ଆଜି ମୋ ଭାଣିଜୀ କରିବେ ଆମ୍ବ ଖଟା। ତାଙ୍କ ଷ୍ଟାଇଲରେ ସେ ଆଜି କରିବେ ଆମ୍ବ ଖଟା। ଆଉ ସେ ଟିକେ ଶିଖୁଛନ୍ତି ଆମ୍ବ ଖଟା, ମାନେ ରୋଷେଇ ଶିଖୁଛନ୍ତି। ତ ସେଇଥିପାଇଁ ମାଇଁ ତମେ ଯେମିତି ସେଦିନ କରୁଥିଲ, ମୁଁ ସେମିତି ଆଜି କରିବି। ତ ଚାଲନ୍ତୁ ଦେଖିବା ତାଙ୍କର ଆମ୍ବ ଖଟା ଆଉ ଆମ୍ବ ଖଟା କେମିତି କ'ଣ ହେଉଛି। ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି। ସେ ବାହାରକୁ ଯାଇଥିଲେ, ଆମ୍ବ ନହେଲେ ପୋଡ଼ିଯିବ, ତ ସେଇଥିପାଇଁ ମୁଁ ଟିକେ ତାଙ୍କୁ ହେଲ୍ପ କରୁଥିଲି। ତ ସେ କେମିତି କ'ଣ ଆମ୍ବ ଖଟା କରିବେ, ତ ଚାଲନ୍ତୁ ଦେଖିବା। ଆଉ ଲାଷ୍ଟ ଯାଇକି ମୁଁ ମିଶିବି ତାଙ୍କ ଆମ୍ବ ଖଟାର ଟେଷ୍ଟ ସହିତ। ଆଉ ଆପଣମାନଙ୍କୁ ଯଦି ଆମ୍ବ ଖଟାଟି, ମୋ ଭାଣିଜୀର ଆମ୍ବ ଖଟା ରୋଷେଇଟି ଭଲ ଲାଗୁଥିବ, ତାହେଲେ ନିହାତି ତାଙ୍କୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଦେଖିନେବା ତାଙ୍କର ଆମ୍ବ ଖଟାଟି କେମିତି ଚାଲିଛି। ବର୍ଷା, କ'ଣ ଖଟା ଫଟା ହେଇସାରିଲାଣି? ରେଡ଼ି?
ହଁ, ହେଇସାରିଲାଣି।
ରେଡ଼ି, ଦେଖିବା ପାଖକୁ ଯାଇକି କେମିତି ହେଇଛି।
ଦେଖ।
ଆଉ ଦେଖନ୍ତୁ ବର୍ଷାର କଲର, ଖଟାର କଲର କେତେ ସୁନ୍ଦର ଆସୁଛି। ଆଉ ବର୍ଷା ଖାଲି ଟେଷ୍ଟ କରି ଆମେ ଜାଣିବା ଆଉ କେମିତି ହେଇଛି। ଆଉ ଯେତେବେଳେ ଖାଇବି, ସେତେବେଳେ ମୁଁ ଜାଣିବି। ବର୍ଷା କିଏ ମୋତେ ଦବ ଯଦି ମୁଁ କହିବି।
ଦେବି, ଦେବି ନା, ଦିଅ ପ୍ଲେଟଟା।
ବର୍ଷା କରୁଛନ୍ତି ଆମ୍ବ ଖଟା। ଆମ୍ବ ଖଟା ହେଇସାରିଲା ପରେ ମୁଁ ଟ୍ରାଏଲ୍ ବେସିକ୍ରେ ପଡ଼ିଛି। ପୁରା ଟେଷ୍ଟି ହେଇଛି, କେତେ ସୁନ୍ଦର ନା। ସତ ସତ ମାନେ ମନରୁ କହୁଛି, ପୁରା ଦିଲରୁ ବାହାର କରିକି କହୁଛି। ପୁରା ଟେଷ୍ଟି ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ବର୍ଷାକୁ ହେଇ ଖୁସିରେ ଟିକେ ବୁଡ଼ି ବୁଡ଼ା ପକେଇକି ତେଲେଇ ଦେବା, ରୋଷେଇ ଟିକେ କରିଦଉଛି ତ। ତେଲେଇ ଦଉଛି କାହିଁ, ରୋଷେଇ ଟିକେ କରିଦଉଛି ଟିକେ।
ତମେ ତେଲେଇବ, ମୁଁ ଟିକେ ଶିଖିବି ଆଉ। କଣ? ନା, ଅଣ୍ଡା ଭୁଜିଆ।
ପୁରା ବଢ଼ିଆ। ତ ଆଜି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ thanks ଆଉ ବହୁତ ଧନ୍ୟବାଦ। ବହୁତ ଭଲ ପାଇବା ଦେଉଛନ୍ତି ମୋତେ, ମୁଁ ତ ଜାଣିଛି ନିହାତି ଭଲ ପାଇବା ଆପଣ ଦେଉଛନ୍ତି। ଆଉ ଏମିତି ଭଲ ପାଇବା ଆଗକୁ ବହୁତ ସାରା ଦେବେ। ଆଉ ମୋ ଫ୍ୟାମିଲିକୁ ଯେମିତି ମୋତେ ବି ଏମିତି ମୋ ଚ୍ୟାନେଲକୁ ଦେବେ। ଆଉ ବର୍ଷା ଦେଖନ୍ତୁ ପୁରା କେତେ ମାନେ ରୋଷେଇ ପୁରା ଶିଖିଗଲାଣି। ସେ ଅଲରେଡ଼ି ପୁରା ରୋଷେଇ ଶିଖି ସାରିଲାଣି, ବହୁତ ସୁନ୍ଦର। ସେ ଆଜି କହିଲେ, ମାଇଁ ମୁଁ ଖଟା କରିବି ଆଉ ମୋତେ ଦିଅ, ମୁଁ ସେଇଥିପାଇଁ ତାଙ୍କୁ ଦେଇଦେଇଛି। ଆଉ ରୋଷେଇର ଚାର୍ଜଟା ଅଧା ଅଧା। ଆଉ କେତେ ସୁନ୍ଦର ହେଇଛି।
ଟିକେ ଶିଖିବାକୁ ପଡୁଛି ଆଉ।
ଆଉ କ'ଣ କ'ଣ ରୋଷେଇ ହେଲାଣି, ଚାଲନ୍ତୁ ରୋଷେଇ ସରିଲାଣି ଦେଖିବା ଆଉ।